ଧରିକିରି ଆସି ମୋର ସତୀକୁ ଲୁଣ୍ଠନ କଲ, ମୁଁ ଅଭିଶାପ ଦେଉଛି ତମେ ପଥର ହେଇଯିବ। ସେ ପଥର କିଏ? ବୋଲ ଶାଳଗ୍ରାମ ଭଗବାନ କି ସେଇ ବୃନ୍ଦାବତୀଙ୍କର ଅଭିଶାପ ଭଗବାନ ହେଇଗଲେ ଶାଳଗ୍ରାମ।
ଜୟ।
ବୃନ୍ଦାବତୀ ସିନା ସ୍ତ୍ରୀ ହେଇଥିଲେ, ଭଗବାନ ହେଇଥିଲେ ସ୍ୱାମୀ, କିନ୍ତୁ ଏବେ ଶାଳଗ୍ରାମ ଉପରେ ବୃନ୍ଦାବତୀ ଚଢୁଛନ୍ତି। ଯେତେ ଘରେ ସବୁ ଶାଳଗ୍ରାମ ଅଛନ୍ତି, ତୁଳସୀ ତାଙ୍କ ଉପରେ ନ ଚଢିଲେ ସେ ପୂଜା ହେଇପାରିବ ନାହିଁ। ଆଉ କୋଟିଏ ଶାଳଗ୍ରାମ ଉପରେ ଆମ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ କୋଟିଏ ଶାଳଗ୍ରାମ ଉପରେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କୁ ତୁଳସୀ ନହେଲେ ହବ ନାହିଁ, ତୁଳସୀ ନ ପଡ଼ିଲେ ହବ। ମହାପ୍ରଭୁଙ୍କର ସବୁଦିନେ ରାତିରେ ବଡ଼ ସିଂହ ଧୂପରେ ନଖ ତୁଳସୀ ଲାଗି ହେଇଥିବ ମହାପ୍ରଭୁଙ୍କ ପାଖରେ। ତୁଳସୀ ନ ନାଇଲେ ମୋ ପ୍ରଭୁଙ୍କର କିଛି ହବ ନାହିଁ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ,
ପତ୍ରେ ଦେବ ତାଙ୍କ ବାସ, ପତ୍ରେ ଦେବ ତାଙ୍କ ବାସ।
ତୋ ପତ୍ର ପଡ଼ିଲେ ମଣଇ ହୁଅଇ,
ତୋ ପତ୍ର ପଡ଼ିଲେ ମଣହି ହୁଅଇ।
କହଇ ଗୋରିଖ ଦାସ,
କହଇ ଗୋରିଖ ଦାସ, କହଇ ଗୋରିଖ ଦାସ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ,
ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ତ୍ରେତୟା ଯୁଗେ ମାଳତୀ।
ଦ୍ୱାପର ଯୁଗରେ
ନାମ ତ ତ୍ରିପୁରା, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ଓ କଳି ଯୁଗେ ବୃନ୍ଦାବତୀ, ଓ କଳି ଯୁଗେ ବୃନ୍ଦାବତୀ।
ବୋଲ ବୃନ୍ଦାମୟା କି
ଜୟ।
ତୁଳସୀ ଚାରି ଯୁଗରେ ଅଛନ୍ତି। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। କାର୍ତ୍ତିକ ମାସରେ ତୁଳସୀ ଅର୍ଚ୍ଚନାର ବହୁତ ମହିମା। ତେଣୁ ସେଇଥିପାଇଁ ମା ମାନେ ସମସ୍ତେ ତୁଳସୀ ପାଖରେ ପୂଜା କରନ୍ତି, ନହେଲେ ତୁଳସୀ ବୃକ୍ଷ ଚତୁଃପାର୍ଶ୍ୱକୁ ପରିକ୍ରମା କରନ୍ତି। ଆଉ ଇଏ ତୁଳସୀ ଚାରି ଯୁଗରେ ଅଛନ୍ତି। ତେଣୁ ତୁଳସୀଙ୍କର ଅଭିଶାପ ହେଇଗଲା ଭଗବାନ ବିଷ୍ଣୁ, ତମେ ଯେମିତି ମତେ ହରଣ କଲ, ତମ ସ୍ତ୍ରୀକି କିଏ ହରଣ କରି ନେଉ ବୋଲିକରି ଅଭିଶାପ ଦେଇଦେଲେ। ଭଗବାନ ତାଙ୍କ ଅଭିଶାପକୁ ଅଙ୍ଗୀକାର କଲେ, କାରଣ ସେ ତାଙ୍କୁ ହରଣ କରି ନେବ ରାବଣ। ତେଣୁ ଭଗବାନଙ୍କର ଅଙ୍ଗୀକାର କରିବାର ଅସୁବିଧା କଣ ଅଛି? ଇଏ ହେଉଛି ଦ୍ୱିତୀୟ କାରଣ ରାମଙ୍କର ଅବତାର ନେବାର। ତୃତୀୟ କାରଣ କଣ ନା ଗୋଟେ ବାବାଜୀ ଅଭିଶାପ ଦେଲେ ଭଗବାନ। ସେ କିଏ? ନାରଦ ଶ୍ରାପ ଦିନ ଏକ ବାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲପ ଏକ ତେହି ଲଗି ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗିରିଜା ଚକିତ ଭଇ ଶୁନି ବାଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦ ବିଷ୍ଣୁ ଭଗତ ପୁନି ଜ୍ଞାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ କବନ ଶ୍ରାପ ମୁନି ଦୀନା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅପରାଧ ରମାପତି କୀନ୍ହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଶଙ୍କର ଭଗବାନ କହିଲେ, ପାର୍ବତୀ, ଯୋଡ଼େ କାରଣ ଶୁଣେଇଲି।
ଜୟ।
ଗୋଟେ ଜୟ ବିଜୟଙ୍କ ପ୍ରତି ବ୍ରାହ୍ମଣଙ୍କର ଅଭିଶାପ, ଦ୍ୱିତୀୟ କାରଣ ବୃନ୍ଦାବତୀ ଜଳନ୍ଧରଙ୍କ କଥା ଶୁଣେଇଲି, ତୃତୀୟ କାରଣ ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ ନା କଣ? ନା ଋଷି ନାରଦ ମଧ୍ୟ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନାରଦ ତ ପରମ ବିଷ୍ଣୁ ଭକ୍ତ, ସଦା ସର୍ବଦା ବୀଣା ଧରିକରି ବାରମ୍ବାର ନାରାୟଣ ନାରାୟଣ ଜପ କରି କରି ବୁଲୁଥାନ୍ତି, ତ ସିଏ ପୁଣି ଭଗବାନଙ୍କୁ ଅଭିଶାପ ଦେଲେ। ଆଚ୍ଛା, ଟିକେ ଭାଇମାନେ ଟିକେ ଆଗେଇ ବସିବେ।
ଆପଣମାନେ ଟିକେ ଦୟାକରି, ଆଗେ ତ ଫାଙ୍କା ଅଛି, ଆଦର୍ଶ ଭାଇ ଆସରି ବସ। ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ବସିବାକୁ ଚାହୁଁଛନ୍ତି, ବସିପାରିବେ। ଟିକେ ଦୟାକରି ଆଗେଇ ଆସନ୍ତୁ। ମା ମାନେ ଟିକେ ବି ଜାକି ହେଇଯାଆନ୍ତି। ଛିଡ଼ା ହେଇକି ଆଉ କେତେ ସମୟ କରିବେ? ଯୋଉ ଅଧଘଣ୍ଟାଏ ଘଣ୍ଟେ ବସିଯାଆନ୍ତୁ। ଟିକେ ପଛ ଭାଇମାନେ ଟିକେ ଆଗକୁ ଆସିପାରିବେ, ଅନ୍ୟମାନଙ୍କୁ ଟିକେ ବସିବାକୁ ସୁଯୋଗ ଦିଅନ୍ତୁ। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ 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 ବୋଲ ରାମ ରାମ ରାମ,
ରାମ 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 ବୋଲ ରାମ ରାମ ରାମ,
ରାମ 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 ବୋଲ ରାମ ରାମ ରାମ।
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ।
ରାମ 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 ବୋଲ ରାମ ରାମ ରାମ,
ରାମ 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 ବୋଲ ରାମ ରାମ ରାମ।
आते भी राम कहो जाते भी राम,
आते भी राम कहो जाते भी राम,
सोते भी राम कहो जगते भी राम,
सोते भी राम कहो जगते भी राम।
भव सागर सुखद नाम एक राम नाम,
भव सागर सुख को नाम लेके राम नाम। राम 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 बोल राम राम राम, राम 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 बोल राम राम राम।
सीताराम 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 सीताराम,
सीताराम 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 सीताराम।
राजा राम राजा राम राजा राम,
राजा राम राजा राम राजा राम राजा राम।
सीताराम सीताराम सीताराम
सीताराम सीताराम सीताराम सीताराम।
बोल सियावर रामचंद्र की
जय।
ପାର୍ବତୀ ଯେମିତି ଶୁଣିଦେଲେ ଯେ ଦେବର୍ଷି ନାରଦ ଭଗବାନଙ୍କୁ ଅଭିଶାପ ଦେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସେ ତ ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ କୁଳ ସମ୍ରାଟ, ସିଏ ପୁଣି ଭଗବାନଙ୍କୁ ଅଭିଶାପ ଦେଲେ, ମତେ ବଡ଼ ସନ୍ଦେହ ଲାଗୁଛି। ଶଙ୍କର ଭଗବାନ କହିଲେ, ଦେଖ, ଯେମିତି ଆମର ପୁରୁଷୋତ୍ତମ ଧାମରେ ଗୋଟିଏ କଥା ବହୁତ ବଡ଼ ପ୍ରଚାରିତ ଶବ୍ଦ ଅଛି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଜଗନ୍ନାଥ ମହାପ୍ରଭୁ ଏତେ ରହସ୍ୟମୟ ଯେ ତାଙ୍କ ରହସ୍ୟକୁ ଦେବତା ମାନେ ଜାଣିପାରନ୍ତିନି, ଆଉ ମଣିଷ କଣ ତାଙ୍କ ରହସ୍ୟକୁ ବୁଝିବେ? ସେମିତି ଭଗବାନଙ୍କର କଥା ବୁଝିବା ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ଯାହାଙ୍କ କଥାକୁ ନିଜେ ବାଗବାଦିନୀ ଶାରଦା ପାରିନାହାନ୍ତି, ଶେଷନାଗ ଅନନ୍ତ ପାରିନାହାନ୍ତି, ମହେଶ ପାରିନାହାନ୍ତି, ଆଗମ ନିଗମ ପୁରାଣ ଯାହାକୁ ନେତି ନେତି ନ ଇତି ନ ଇତି କହନ୍ତି, ତାକୁ କିଏ ବୁଝିବ? ତେଣୁ ଦେବର୍ଷି ନାରଦ ମଧ୍ୟ ଦିନେ ଏମିତି ଅସୁବିଧାରେ ପଡ଼ି ଭଗବାନଙ୍କୁ ଅଭିଶାପ ଦେଲେ। ମା ପାର୍ବତୀ ପଚାରିଲେ, କଣ ସେ ଅସୁବିଧା? ନା ଦେବୀ, ଧ୍ୟାନର ସହକାରେ ଶୁଣ। ହେମଗିରି ଗୁହା ଏକ ଅତି ପାବନୀ, ବହ ସମୀପ ସୁର ସରି ସୁହାବନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଶ୍ରମ ପରମ ପୁନୀତ ସୁହାବା, ଦେଖି ଦେବର୍ଷି ମନ ଅତି ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଦେବର୍ଷି ନାରଦ ଭ୍ରମଣ କରୁଛନ୍ତି।
ଜୟ।
ତ ଇଏ ଭ୍ରମଣ କରୁ କରୁ ହିମାଳୟ ପର୍ବତର ଗୋଟିଏ ଅତି ପବିତ୍ର ଗୁମ୍ଫା ନିକଟରେ ପହଞ୍ଚି ଯାଇଛନ୍ତି। ଦେଖିଲେ ତା ପାଖରେ ସୁନ୍ଦର ଗଙ୍ଗା ନଦୀ କୁଳୁ କୁଳୁ ହେଇ ପ୍ରବାହିତ ହେଉଛି ଏବଂ ସେ ଗଙ୍ଗା ନଦୀ କୂଳରେ ଏକ ଦିବ୍ୟ ସୁନ୍ଦର ଆଶ୍ରମଟି ଅଛି। ଆପଣମାନେ ଯଦି କୌଣସି ମଠ ମନ୍ଦିର ଆଶ୍ରମ ବୁଲି ଯାଉଛନ୍ତି, ଭଲ ଲାଗିଲା, କିଛି ସମୟ ଟିକେ ବସି ଯାଉନାହାନ୍ତି, ଓହୋ କି ଶାନ୍ତି ଲାଗୁଛି।
କାହା ଘରେ କାହାର ଖାଇବାକୁ ଆଜିକାଲି ଅଭାବ ଅଛି? ମଠ ମନ୍ଦିର ଆଶ୍ରମ ଗଲେ ଭୋଜନ ମିଳିବ ବୋଲି କେହି ଜାଣୁଛନ୍ତି? ଆଦୌ ନୁହେଁ। ମଣିଷ ସମସ୍ତେ ଖୋଜୁଛନ୍ତି ଟିକେ ଶାନ୍ତି। କୋଉଠି ଟିକେ ଶାନ୍ତି ମିଳିବ? ଘରେ ଆପଣ ବିଭିନ୍ନ ପ୍ରକାର କରିକିରି ଖାଉଛନ୍ତି, ଶାନ୍ତି ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ପହଞ୍ଚିଗଲେ ମାଗି ଦଉଛନ୍ତି ଟିକେ କଣିକା ବି ଯଦି ଅବଢ଼ା ମିଳିଗଲା, ମୁଣ୍ଡରେ ହାତ ବୋଳିକିରି କୃତ୍ୟ କୃତ୍ୟ ହେଇଗଲା, ହେଇଗଲା, ଆଉ ଦରକାର ନାହିଁ, ସେତିକି ହବ। ଏତେ ପ୍ରକାର ରୋଷେଇ କରିକିରି କଳି କଳିଆ ଲାଗୁଛି, ଶାନ୍ତି ଆସୁନି। ଏଇଠି କିଛି ନାହିଁ, ଟିକେ ଖାଲି ସାଦା ଆଉ ତୋରାଣି ଟିକେ ଦେଇଦେଲେ ବି ମଣିଷ କାହିଁ ଖୁସି ହେଇଯାଉଛି। କାରଣ ଯାହାକୁ ପ୍ରସନ୍ନ ଚିତ୍ତରେ ଗ୍ରହଣ କରାଯାଏ ତାକୁ ପ୍ରସାଦ ବୋଲିକିରି କହନ୍ତି। ପ୍ରସାଦ କଣ କୁହନ୍ତି? ଯୋଉଟା ଯିଏ ରୋଷେଇ କରୁଥିବ ପ୍ରସନ୍ନ ଚିତ୍ତ ଥିବ, ଦେଲା ବାଲାର ମନ ମଧ୍ୟ ପ୍ରସନ୍ନ ଥିବ, ଯିଏ ଗ୍ରହଣ କରୁଥିବ ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରିବା ତାହା ହେଉଛି ପ୍ରସାଦ। ତେଣୁ ଭଲ ଜାଗା ଦେଖିଲେ ମନ ଟିକେ ଆପଣା ଛାଇଁ ହରିଭଜନ କରିବାକୁ ଇଚ୍ଛା ହୁଏ। କେତେ ଲୋକ ଅଛନ୍ତି, ଯଦି ସାଙ୍ଗ ଭାଙ୍ଗ ଜୁଟିଗଲେ ସେ ଦେଖିଲେ ଜାଗା ସାଙ୍ଗ ଭାଙ୍ଗ ପଙ୍ଗ ତ ସିଏ ଗୋଟେ ନିଆରା ସାଙ୍ଗ। ଆଉ ପାନୁଆ ପାନ ମୂଳ ଜୁଟିଗଲେ ଟିକେ ସେ ଖୁସି ହେଇଯିବେ। ବିଡ଼ିଆ ବିଡ଼ି ବାଲା ଯଦି ଜୁଟିଗଲେ ସେ ଦେଖି ଭାଇ ଖଣ୍ଡ ଅଛି ଦବୁଟି। ଗଞ୍ଜଡ଼ିଆ ଗଞ୍ଜଡ଼ିଆ ପାଖରେ ସାଙ୍ଗ, ମଦୁଆ ମଦୁଆ ପାଖରେ ସାଙ୍ଗ, ଇଏ ତାଙ୍କ ସେମିତି ସାଧୁସନ୍ତ ମହାତ୍ମା ମାନେ ଯୋଉଠି ବସିବେ ତାଙ୍କ ସାଙ୍ଗ କଣ? ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା ଲକ୍ଷ୍ମୀ
ପାପି କେ ବି ହୋଇ, ପାପି କେ ବି ହୋଇ। ସୁତ ଦାରା और ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ସୁତ ଦାରା और ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ସତ୍ସଙ୍ଗ ଆଉ ହରି କଥା ଗୋସ୍ୱାମୀ କହୁଛନ୍ତି ଇଏ ମଣିଷ ଜୀବନରେ ଯୋଡ଼ିଏ ଦୁର୍ଲଭ ଜିନିଷ। ଆପଣ ଦେଖନ୍ତୁ, ଏଠି ଯୋଉ ମା ଭାଇମାନେ ଆପଣମାନେ ବସିଛନ୍ତି, ଇଏ ଗୋଟିଏ ଜାଗାରେ ସତ୍ସଙ୍ଗ କରୁନାହାନ୍ତି। ଆମ କଟକ ଜଗନ୍ନାଥ ଭକ୍ତ ସମାଜର କାର୍ଯ୍ୟକାରୀ ସଭାନେତ୍ରୀ ଆମ ମା ଆସିଛନ୍ତି, ସମ୍ପାଦକ ଆସିଛନ୍ତି, ଚୌଦ୍ୱାର ଭାଇମାନେ ଆସିଛନ୍ତି, ବା ଆମ ଏଠି ଯୋଉ ମା ଭାଇମାନେ ବସିଛନ୍ତି, ଆମ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଏଠି ଉପସ୍ଥିତ ଅଛନ୍ତି। ତ ବିଚାର କରନ୍ତୁ ତ ଆପଣମାନେ, ସିଏ ତ ସବୁଠି ଯାଉଛନ୍ତି ଶୁଣିବା ପାଇଁ, ପୁଣି ଏଠିକି ଆସିବାର କାରଣ କଣ? ନା ଯେତେ ଶୁଣିଲେ ମଧ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ନାଟ ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଅରୁଚି ଆସିବ, ସିନେମା ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଅରୁଚି ଆସିବ, କିନ୍ତୁ ଏ କଥା କେବେଠୁ ଚାଲିଛି? ଯାବତ ଶାସ୍ୟନ୍ତି ଗିରୟ ସରିତା ସମହି ତଳେ, ତାବତ ରାମାୟଣୀ କଥା ଲୋକେଷୁ ପ୍ରଚାରିଷ୍ୟତେ। ଯେ ପର୍ଯ୍ୟନ୍ତ ଗିରି ପର୍ବତ ମାନେ ଅଛନ୍ତି, ନଦୀ କୂଳ କୂଳ ହେଇ ବହି ଯାଉଛି, ସେ ପର୍ଯ୍ୟନ୍ତ ରାମ କଥା ଚାଲିଛି, ଚାଲୁଛି, ଚାଲୁଥିବ। ତେଣୁ ଆଜି ଶଙ୍କର ଭଗବାନଙ୍କର କେଡ଼େ କୃପା, ଦେବର୍ଷି ନାରଦ ଯାଇ ହିମାଳୟ ପର୍ବତରେ ପହଞ୍ଚି ଯାଇଛନ୍ତି, ଶାନ୍ତିପ୍ରିୟ ଜାଗା। ମହାରାଜ ବସିବେ ଯଦି ଆସନ୍ତୁ, ବସ ଆସି ବସନ୍ତୁ, ଆଗରେ ଆସନ୍ତୁ। ତେଣୁ ଯଦି ଦେଖିଦେଲେ ଗୋଟେ ବଢିଆ ଜାଗା, ବାବାଜୀ ଗୋଟିଏ ମୁହୂର୍ତ୍ତ ବସିଗଲେ ତପସ୍ୟାରେ। କାହିଁକିନା ବାବାଜୀଙ୍କ କାମ ଭଲ ସ୍ଥାନ ଟିକେ ଦେଖିଲେ ହରିନାମ ସଂକୀର୍ତ୍ତନ କରିବା, ଶାନ୍ତିରେ ଟିକେ ବସି ପଡ଼ିବା। ତ ଯେତେବେଳେ ବସି ପଡ଼ିଛନ୍ତି, ମନ ଲାଗିଗଲା ଭଜନରେ।